ଦଶହରା ମଜାକୁ ଫିକା କରିଦେଲା ଲଘୁଚାପ ବର୍ଷା। 3 ଦିନ ପାଗ ଶୁଖିଲା ରହିବା ପରେ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଫଳରେ ଦୁର୍ଗା ପୂଜାରେ ବୁଲାବୁଲି ଟିକେ ପାଣିଚିଆ ହୋଇଛି। ଆଜି ସକାଳୁ ସକାଳୁ ବର୍ଷା ପାଇଁ ଫାଙ୍କା ଫାଙ୍କା ଥିଲା ପୂଜା ମଣ୍ଡପ। କାଁ ଭାଁ ଶ୍ରଦ୍ଧାଳୁ ଛତା ଧରି ଶକ୍ତିମୟୀଙ୍କ ପୂଜା କରିବାକୁ ଆସିଥିଲେ। ତୁହାକୁ ତୁହା ବର୍ଷା ଯୋଗୁଁ ପୂଜା ମାହୋଲ ଫିକା ପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV senior reporter Sujata Mohapatra ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ଷା ସକାଳୁ ସକାଳୁ ହୋଇଥିଲା ଏବଂ ପୂଜା ମାହୋଲ ଫିକା ପଡ଼ିଛି ବର୍ଷା ପାଇଁ। ବର୍ତ୍ତମାନ ସମୟର ତାଜା ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ?
ପବିତ୍ର ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ। ଦୀପ୍ତି, ଆମେ ଯେଉଁଭଳି ଭାବେ କହୁଥିଲେ ଯେ ପୂଜା ମାହୋଲକୁ ଫିକା କରିଦେଇଛି ବର୍ଷା, କାହିଁକିନା ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଗତକାଲିଠାରୁ ଲାଗି ରହିଛି, ଯେଉଁଥିପାଇଁ ପୂଜାର ମାହୋଲ ଫିକା ପଡ଼ିଥିଲା। କିନ୍ତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ମାଙ୍କର ଅପରାଜିତା ପୂଜା ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ମାଙ୍କର ଅପରାଜିତା ପୂଜା ଚାଲିଛି। ଯଜ୍ଞ, ହୋମ ଏବଂ ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେଉଛି ରସୁଲଗଡ଼ ପୂଜା ମଣ୍ଡପ ଆମେ ଯେଉଁଠି ଅଛୁ। ଏବଂ ତା ସହିତ କିଛି ସମୟ ପୂର୍ବରୁ ଯେଉଁଭଳି ମାହୋଲ ଥିଲା ଯେ ଶ୍ରଦ୍ଧାଳୁମାନଙ୍କର ଆସିବା କମ୍ ଥିଲା, କିନ୍ତୁ ମାଙ୍କର ପବିତ୍ର ବିଜୟା ଦଶମୀ ଆଜି ଥିବାରୁ, ଯେହେତୁ ଆଉ ଦିନକ ପରେ ମା ତାଙ୍କଠୁ ମେଲାଣି ନେବେ, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। କ'ଣ ରହିଛି ଅପରାଜିତା ପୂଜାର ଯେଉଁ ମାହାତ୍ମ୍ୟ ଏବଂ କାହିଁ କରାଯାଏ ପୂଜା, ଆସନ୍ତୁ ପଚାରି ବୁଝିବା। ଆଜି ଯେଉଁ ମାଙ୍କର ଅପରାଜିତା ପୂଜା କରାଯାଉଛି, କ'ଣ ଏହାର ଆବଶ୍ୟକ?
ଅପରାଜିତାର ନିୟମ ହେଉଛି ଆମର ଦଶମୀ ବିହିତ ବିଜୟା ଦଶହରା, ରାବଣକୁ ବଧ କରି ମା କରାଳ ମୂର୍ତ୍ତି ତାଙ୍କର ଅପରାଜିତା ପୂଜା କରି ତାଙ୍କୁ ଶାନ୍ତ କରାଯାଇଥିଲା। ଅପରାଜିତାର ପୂଜାର ହେଉଛି ନିୟମ ହେଉଛି ଏଇଆ।
ହୋମଯଜ୍ଞ ଚାଲିଛି, କ'ଣ କେତେ ସମୟ ଚାଲିବ ଏବଂ କେବେ କ'ଣ ଚାଲିବ? ମହାନବମୀ ସରିଲା, ତାପରେ ଆଜି ବିଜୟା ଦଶମୀ।
ମହାନବମୀ ମହାବିଜୟା ଦଶହରା, ବିଜୟା ଦଶହରାରେ ପ୍ରାତଃ ସ୍ନାନ, ଆରତୀ, ବଡ଼ ବେଶ ପୂଜା ସରିଛି। ଏବେ ସୂର୍ଯ୍ୟାର୍ଘ୍ୟ କାର୍ଯ୍ୟକ୍ରମ। ସୂର୍ଯ୍ୟାର୍ଘ୍ୟରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା କରାଯିବ। ତାପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ବିଭିନ୍ନ ଦେବାଦେବୀ।
ମାଙ୍କର ବିସର୍ଜନ, ଘଟ ବିସର୍ଜନ ମଧ୍ୟ ଆଜି ରହିଛି।
ଆଜି ରହିଛି ଅପରାଜିତା। ଅପରାଜିତା ପୂଜା ପରେ ଘଟ ବିସର୍ଜନ, ମାଙ୍କୁ ଶୃଙ୍ଖଳାରେ ସହ ବିଦା କରାଯିବ।
ଯେଉଁଭଳି ଭାବେ ସେ କହୁଥିଲେ ଯେ ଅପରାଜିତା ପୂଜା ପରେ ଘଟ ବିସର୍ଜନ କରାଯିବ ଏବଂ ମାଙ୍କୁ ତାପରେ ବିସର୍ଜନ ମଧ୍ୟ କରାଯିବ। ଆପଣ ଦେଖାପାରୁଥିବେ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ପାଗ ଯଦିଓ ବର୍ଷା ରହିଛି ଏବଂ ମେଘ ଆକାଶରେ
ମେଘୁଆ ପାଗ ରହିଛି, ନିହାତି ଭାବରେ ମେଘାଚ୍ଛନ୍ନ ରହିଛି ଆକାଶ। ତଥାପି ଭକ୍ତ ଶ୍ରଦ୍ଧାଳୁ ମଣ୍ଡପରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଅପରାଜିତା ପୂଜା ଚାଲିଛି ମାଙ୍କର ଆଜି ଏବଂ ଆସନ୍ତାକାଲି ମା ମେଲାଣି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV senior reporter Sujata Mohapatra ବିଶଦ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।